ମା ତୋ ପାଦ ର ଧୂଳି ଦେ ମୋ ମଥାରେ ବୋଳି। ରାଜା ଯଜ୍ଞ କଲେ, ଯେଉଁ ଯଜ୍ଞର ନାମ ରଖିଲେ ଶିବହୀନ ଯଜ୍ଞ। ମୋ ଦ୍ୱାରା ଏ ସଂସାର, ମୁଁ ଚାହିଁଲେ ମୋ ପିଲା ରହିବେ। ମା ସତୀ ଅଗ୍ନିରେ ଝାସ ଦେଲେ, ପଡ଼ିଲେ ଯାଚନ୍ତି କୁକୁଡ଼ା, ଆପଦ ପଡ଼ିଲେ ମୁହଁକୁ ନେପଡ଼ା। ବିପଦ ପଡ଼ିଗଲେ ମା ବସନ୍ତେଇ ତତେ ମୁଣ୍ଡ ଦେବି, ମୁଣ୍ଡ ଦେବି। ଯେତେବେଳେ ପୁଅ ଭଲ ହେଇଯିବ, ଆଉ ମାକୁ ଡାକିବାର ନାହିଁ। ତେଣୁ ଏଇ ହଉଛି ସଂସାର ଲୀଳା। ସର୍ବେ ବୋଲ ଆନନ୍ଦ କୁମାର।
ଏଇଟା ପ୍ରତିବର୍ଷ ଏଠି ଲୋକମାନଙ୍କ ଭୋଗ ରଖାଯାଏ। Welcome to our channel. ଆଜି କୌଣସି କାରଣ ଯୋଗୁଁ ଭାଇ ଆସିପାରିନାହାନ୍ତି। ମୁଁ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓ ଯିବା ବ୍ରହ୍ମଗିରି ଅନ୍ତର୍ଗତ ନିଆଜପୁର ଗ୍ରାମରେ ମା ବସନ୍ତୀଙ୍କ ପୀଠସ୍ଥଳୀ ଏବଂ ମାଆଙ୍କୁ ଦର୍ଶନ କରି ମାଆଙ୍କର କରୁଣାକୁ ଲାଭ କରିବା। ଚାଲନ୍ତୁ ବୁଲିଯିବା।
ଷ୍ଟାର୍ଟ କର।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ମା ବସନ୍ତୀଙ୍କ ପୀଠସ୍ଥଳୀକୁ ଯାତ୍ରା ଆରମ୍ଭ କରୁଛୁ। ଆମ ଜର୍ଣ୍ଣିଟା ଏଠି ଷ୍ଟାର୍ଟ ହେଉଛି। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ବର୍ତ୍ତମାନ ଆମ ଜର୍ଣ୍ଣି ଷ୍ଟାର୍ଟ କଲୁ। ବ୍ରହ୍ମଗିରିଠୁ 2.5 kilometre ଦୂରରେ ମାଆଙ୍କ ପୀଠସ୍ଥଳୀ ଅବସ୍ଥିତ। ବର୍ତ୍ତମାନ ଆମେ ଗାଡ଼ି ଯୋଗେ ଯାଉଛୁ ମାଆଙ୍କର ସେ ଆସିଲା ଆଶିଷ ଲାଭ କରିବା ପାଇଁ। ଏଇଟା ହେଉଛି ମୁଖ୍ୟ ରାସ୍ତା ମାଆଙ୍କ ପୀଠସ୍ଥଳୀକୁ ଯିବା ପାଇଁ। ଚାଲନ୍ତୁ ବୁଲିଯିବା। ଦେଖନ୍ତୁ, ଚାରିପଟେ ଜଙ୍ଗଲ ମଧ୍ୟରେ ମାଆଙ୍କ ପୀଠସ୍ଥଳୀ ଅବସ୍ଥିତ। ଆଉ ଏଠାରେ ବହୁ ଲୋକଙ୍କର ଜନସମାଗମ ଘଟେ।
ଲୋକ ବି ବାସ କରନ୍ତି।
ଲୋକ ମଧ୍ୟ ନିକଟରେ ବାସ କରୁଛନ୍ତି। ବର୍ତ୍ତମାନ ପାଖେଇ ଆସିଲାଣି, ଆମେ ମାଆଙ୍କ ପୀଠସ୍ଥଳୀ ପହଞ୍ଚିଗଲୁଣୁ। ଦେଖିପାରୁଥିବେ ବହୁତ ଜନ ଲୋକଙ୍କର ସମାଗମ ଘଟିଛି। ଆପଣ ଦେଖିପାରୁଥିବେ ଏଇ ମାଆଙ୍କ ପୀଠସ୍ଥଳୀ, ପବିତ୍ର ମାଆଙ୍କ ପୀଠସ୍ଥଳୀ। ଚାଲନ୍ତୁ,
ଆଜି ଆଇଥିଲେ ନା?
ଆମେ ଫ୍ରଣ୍ଟରୁ ମନ୍ଦିର ଭିତରେ ପ୍ରବେଶ କରିବା ଆଗପଟୁ। ଏଇ ହେଉଛି ମାଆଙ୍କ ପବିତ୍ର ପୀଠସ୍ଥଳୀ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କର ସେଇ ପବିତ୍ର ପୋଖରୀ। ଏଠାରେ ଭକ୍ତମାନେ ସ୍ନାନ କରିକି ମାଆଙ୍କର ଆଶିଷ ଲାଭ କରନ୍ତି। ଏଇଟା ହେଉଛି ମନ୍ଦିର ପାଖ ପୋଖରୀ ମାଆଙ୍କର। ଏଇଟା ଚାରିପଟର ଦୃଶ୍ୟ, ମନ୍ଦିର ଚାରିପଟର ଦୃଶ୍ୟ। ଘଞ୍ଚ ଅରଣ୍ୟ ମଧ୍ୟରେ ମାଆଙ୍କ ପୋଖରୀ। ଚାଲନ୍ତୁ ବୁଲିଯିବା ମନ୍ଦିର। ଚାଲନ୍ତୁ ମନ୍ଦିର ଭିତରେ ପ୍ରବେଶ କରିବା। ମାଆଙ୍କ ଆଶୀର୍ବାଦ। ଏଇଟା ହେଉଛି ମନ୍ଦିରର ଭିତର ସ୍ଥାନ।
କହୁନୁ।
ଆଉ ଚାରିପଟେ ଆପଣ ଦେଖିପାରୁଥିବେ ଭକ୍ତମାନଙ୍କ ସମାଗମ। ଚାରିପଟେ ବର୍ତ୍ତମାନ ଏବେ ମାଆଙ୍କର ଭୋଗ ଚାଲିଛି। ଚତୁର୍ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ବହୁତ ଲୋକଙ୍କର ଜନସମାଗମ ଘଟେ ପ୍ରତିବର୍ଷ। ଆପଣ ଦେଖିପାରୁଥିବେ। ଚାଲନ୍ତୁ ଟିକେ ମାଆଙ୍କ ଦର୍ଶନ କରିବା। ଏଇଟା ମନ୍ଦିରର ଚୂଡ଼ା ଅର୍ଘ ମାଆଙ୍କର। ଏଇଟା ପ୍ରତିବର୍ଷ ଏଠି ଲୋକମାନଙ୍କ ଭୋଗ ରଖାଯାଏ।
କହୁନୁ। କଣ ମଉସା, ତମେ ଯୋଉ ଭଳିଆ ଆଉଛ। ହାଁ।
ଜନସମାଗମ ବହୁତ ଦେଖାଯାଏ। ମାଆଙ୍କ ଫଟୋ ଟିକେ।
ପାଖରେ ଗଲେ ଯେ।
ଏଇଟା ଭୋଗ ମଣ୍ଡପ, ସେଠି ସିଆଡ଼ି ଗଲେ
କଣ ତ ୟୁଟ୍ୟୁବ ଚ୍ୟାନେଲ ଦେଖିବାକୁ ନା ଆପଣ?
ଏଇଟା ହେଉଛି ମାଆଙ୍କର ଭୋଗ ମଣ୍ଡପ। ପ୍ରତିବର୍ଷ ଦୂରଦୂରାନ୍ତରୁ ଗାଁ ଲୋକମାନଙ୍କର ଜନସମାଗମ ଏଠି ଘଟେ। ମାଆଙ୍କ ପାଖରେ ଭୋଗ କରାଯାଏ ପ୍ରତିବର୍ଷ। ଏହାର କିଛି ଭୋଗର ଦୃଶ୍ୟ ଆପଣ ଦେଖିପାରୁଥିବେ। ଭୋଗ ରନ୍ଧା ଚାଲିଛି। ପ୍ରତିଦିନ ଏଠି ବିଭିନ୍ନ ସ୍ଥାନର ଲୋକମାନଙ୍କର ଭିଡ଼ ଏଠି ଭିଡ଼ ହୁଏ। ଚାରିପଟେ ଲୋକମାନେ ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଜଣେ ଭକ୍ତଙ୍କ ଠାରୁ ମାଆଙ୍କର ମହିମା ଅନୁଭୂତି ବିଷୟରେ ଟିକେ ଜାଣିବା। ମାଆଙ୍କ ମହିମା ବିଷୟରେ କିଛି କୁହନ୍ତୁ।
ଦେଖିଲେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ର ତୁ ଜଗନ୍ନାଥ ମା ସାକ୍ଷାତ ଦକ୍ଷିଣ କାଳିକା।
ସେ ରୋଷେଇଟି ଅଛି।
ଆହା ଆହା। ବନ୍ଦେ ଧରିତ୍ରୀ ଆକାଶಂ ପାତାଳେ ବାସୁକୀ ତଥା ମର୍ତ୍ତ୍ୟଞ୍ଚ ମାଧବ ବନ୍ଦେ ତ ବନ୍ଦେ ସଚରାଚର। ଗଣେ ନାରାୟଣ ରୁଦ୍ରେ ଅମ୍ବାୟାಂ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଏ ଏ ଏ। ସମ୍ମାନୀୟ ଅଦ୍ୟ ରଜନୀର ଏଇ ଯୋଉ ଯୋଗମାୟା ମା ବସନ୍ତେଇଙ୍କ ପ୍ରାଙ୍ଗଣରେ ଭକ୍ତ ସମାରୋହ ଆଜିର ଦିନ ଅନେକ ଗ୍ରାମରୁ ଅନେକ ଭକ୍ତ ଭାବୁକାମାନେ ବିଭିନ୍ନ ଅଞ୍ଚଳର ମାଙ୍କ ଉଦ୍ଦେଶ୍ୟରେ ନିଜର ଇଚ୍ଛା ପୂର୍ଣ୍ଣ କରିବା ପାଇଁ, ନିଜର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଯେଉଁ ଆଦ୍ୟଶକ୍ତି ଜନନୀ ମହାମାୟୀ, ସେଇ ଶିବଙ୍କର ଘରଣୀ ଯିଏକି ସତୀ ଠାକୁରାଣୀ, ଯେତେବେଳେ ମନେ ପଡ଼ିଯାଏ ଦକ୍ଷ ରାଜାଙ୍କର କଥା, ଦକ୍ଷ ରାଜାଙ୍କର ଝିଅ ହେଉଛନ୍ତି ସତୀ, ମହାଦେବ ଶିବଙ୍କର ହେଉଛନ୍ତି ସେ ଘରଣୀ। ଯେତେବେଳେ ଦିନେ ଇନ୍ଦ୍ର ସଭାରେ ବସିଛନ୍ତି ଦକ୍ଷ ରାଜା, ଶ୍ୱଶୁର ହିସାବରେ ଶିବ ଠାକୁର ଦେବଦେବ ମହାଦେବ ତାଙ୍କୁ ସମ୍ମାନ ଦେଲେନି ଏବଂ ଦକ୍ଷ ରାଜାଙ୍କ ମନରେ ବିସ୍ମୃତ ଆସିଲା, ମୋର ଜୋଇଟିଏ ହେଇ ମଧ୍ୟ ଶ୍ୱଶୁରକୁ ସମ୍ମାନ ଦେଲାନି, ୟା ଗର୍ବ ମୁଁ ଦିନେ ନା ଦିନେ ଭାଙ୍ଗିବି। ଇଏ ହଉଛି ସଂସାରର ନିୟମ। କାହିଁକି ନା ଉଚ୍ଚ ହବା ପାଇଁ ଯେବେ କର ଆଶାରେ, ଯେବେ କର ଆଶା, ତେବେ କର ଯାଇ ସୁଧ ନିଜ ମାତୃଭାଷା। ତେଣୁ ନିଜକୁ ନିଜେ ଆଗ ସଜାଗ ହେଲେ, ନିଜକୁ ନିଜେ ସଜାଗ ହେଲେ, ଯଦି ତମେ ସାନକୁ ମାନ୍ୟ ଦବନି, ବଡ଼କୁ ମାନ୍ୟ ଦବନି, ବିଚାର ଆସିବନି। ଏଠି ଦକ୍ଷ ରାଜା ପ୍ରଜ୍ୱଳିତ ହୋଇ ଚିନ୍ତା କଲେ, ମୁଁ ଆଜି ଦିନେ ନା ଦିନେ ସେଇ ମହାଯଜ୍ଞ କରିବି ଯାହାର ନାମ ରହିବ ଶିବହୀନ ଯଜ୍ଞ। ସଚରାଚର ସମସ୍ତଙ୍କୁ ନିମନ୍ତ୍ରିତ ହବ, କିନ୍ତୁ ମୋ ଜୋଇଁ ଶିବଙ୍କୁ ନିମନ୍ତ୍ରଣ ହବନି। ଇଏ ହଉଛି ଦକ୍ଷ ରାଜାଙ୍କର ପ୍ରତିଜ୍ଞା। ସେଇଆ ମଧ୍ୟ ହେଲା ଏ ସଂସାରର ବିଧିବିଧାନରେ। ଶିବହୀନ ଯଜ୍ଞରେ ସମସ୍ତେ ନିମନ୍ତ୍ରିତ ଏବଂ ସତୀ ନିମନ୍ତ୍ରିତ ନାହାନ୍ତି। ଯେତେବେଳେ ସତୀ କଥା ଶୁଣିଲେ, ଶିବଙ୍କ ପାଖରେ ମାନ କଲେ। ସଂସାରରେ ସ୍ୱାମୀ ସ୍ତ୍ରୀର ବନ୍ଧନ ଅତୁଟ। ଜଣେ ହଉଛି ଭକ୍ତ, ଜଣେ ହଉଛି ପ୍ରଭୁ, ଜଣେ ହଉଛି ଜୀବ, ଜଣେ ହଉଛି ପରମ, ଜଣେ ସ୍ତ୍ରୀ, ଜଣେ ମା, ଜଣେ ପୁରୁଷର ଭାଗ୍ୟ ନେଇ, ପୁରୁଷର ଆଶା ନେଇ ସିଏ ତାର ଜୀବନ ନିର୍ବାହ କରେ। ବିନାର୍ଶୟ ନବର୍ତ୍ତନ୍ତି କବିତା ବନିତା ଲତା। ଯେତେବେଳେ ସତୀ ଅନୁରୋଧ କଲେ, ବାପାଙ୍କର ଯଜ୍ଞ ହଉଛି, ଆମେ ଯିବା, ଶିବ ଠାକୁର କହିଲେ, ମୁଁ ବିନା ନିମନ୍ତ୍ରଣ ବାଲା ନୁହଁ, ମୁଁ ନିମନ୍ତ୍ରଣ ବିନାରେ ଯିବିନି। ଯଦି ତମର ଇଚ୍ଛା ହଉଛି ତମେ ବାପ ଘର ଭାବିପାର, ତାହେଲେ ଦୁଇ ପୁତ୍ର ନନ୍ଦୀ ଭୃଙ୍ଗୀକୁ ନେଇ ତମେ ଯାଇପାର। ସେଠି ମା ସତୀ ବାଛ ବିଚାର ନ କରି ଭଗବାନ ଶଙ୍କର ଭଗବାନଙ୍କୁ ପଛ କରି ସେଇ ଦକ୍ଷ ରାଜା ପିତାଙ୍କର ଯଜ୍ଞଙ୍କୁ ଯାଇ ପହଞ୍ଚିଗଲେ। ଯେତେବେଳେ ଦକ୍ଷଙ୍କ ଯଜ୍ଞରେ ପହଞ୍ଚିଗଲେ, ଦକ୍ଷ ରାଜା ପ୍ରଜ୍ୱଳିତ ହେଇଛି, ବିନା ନିମନ୍ତ୍ରଣରେ ସତୀ ଆସିଛନ୍ତି। ଯେତେବେଳେ ସତୀକି ଦେଖିଦେଲେ, ଦକ୍ଷ ରାଜା ଅପମାନିତ କଲେ। କହିଲେ, ମୁଁ ତ ନିମନ୍ତ୍ରଣ ଦେଇନି, ତତେ ଡାକିଲା କିଏ ସେ? ଯେତେବେଳେ ସତୀକି ଅପମାନ ରାଜା ଯଜ୍ଞ କଲେ, ଯେଉଁ ଯଜ୍ଞର ନାମ ରଖିଲେ ଶିବହୀନ ଯଜ୍ଞ। ହେ ମୋର ଜ୍ଞାନୀ ମଣ୍ଡଳୀ, ଯେତେବେଳେ ବିନା ନିମନ୍ତ୍ରଣରେ ମା ସତୀ ଯାଇ ଯଜ୍ଞ ପୀଠରେ ପହଞ୍ଚିଗଲେ, ସେଠି ପିତା ଅପମାନିତ କଲେ। ଗୋଟିଏ ପଦ
କହୁନାହାନ୍ତି।
କଲା, ଦକ୍ଷ ଯଜ୍ଞ ଅପମାନିତା ହୋଇ ଜଗତ ମାତ ଇଏ ପ୍ରଜ୍ୱଳିତ ଅଗ୍ନି ଗରଭେ କଲେ ବିଗ୍ରହ ପାତ। ଯେତେବେଳେ ଦକ୍ଷଙ୍କ ଠାରୁ ମା ସତୀ ଅପମାନିତ ହେଲେ, ପୁରାଣ ବର୍ଣ୍ଣିତ ହିସାବରେ ପୁରାଣ କୁହେ, ବାପାଙ୍କର ଅପମାନ ସହି ନ ପାରି ଇଏଡ଼େ ସ୍ୱାମୀ ମନା କରୁଥିଲେ, ସ୍ୱାମୀଙ୍କ କଥାକୁ ନ ମାନି, ଶଙ୍କର ଭଗବାନ କଥା ନ ମାନି, ମୁଁ ଯେତେବେଳେ ଆଜି ଆସିଛି, ଏ ଅପମାନ ମୁଁ ଆଜି ସହିପାରିବିନି। ମୁଁ ହଉଛି ଜଗତର ମାତା, ମୋ ଦ୍ୱାରା ଏ ସଂସାର, ମୁଁ ଚାହିଁଲେ ମୋ ପିଲା ରହିବେ। ମା ସତୀ ଅଗ୍ନିରେ ଝାସ ଦେଲେ। ଯେତେବେଳେ ମା ସତୀ ଝାସ ଦେଇଦେଲେ, ସଂସାର ବିଚଳିତ ହେଇଗଲା। ଭଗବାନଙ୍କ ଶିବଙ୍କ ପାଖରେ ବାଜିଗଲା ଖବର। ଶିବ ଆଉ ସହିପାରିଲେନି, ମୋ ପତ୍ନୀ କି କିଏ ହତ୍ୟା କରିଛି? ମହାଦେବ ଶଙ୍କର, ସେଇ ଭୋଳା ଶଙ୍କର, ଦେବଦେବ ଶଙ୍କର, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପୂର୍ଣ୍ଣାଙ୍ଗ ମୃଗଭୂଷଣମ, ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନୟନମ, ବନ୍ଦେ ମୁକୁନ୍ଦମ ପ୍ରିୟମ, ବନ୍ଦେ ଭକ୍ତଜନ ସହସಂ ବରଦେ, ବନ୍ଦେ ଶିବ ଶଙ୍କର। ଭଗବାନ ହଉଛନ୍ତି ଆଶୁତୋଷ, ଭାବରେ ଦେବେ, ଅଭାବରେ ଦେବେ, କୋପରେ ଦେବେ, ତପରେ ଦେବେ। ସେଇ ଶଙ୍କର ଭଗବାନ ସହି ପାରିଲେନି, ଉଲଗ୍ନ ହେଇଗଲେ। କହିଲେ, ଏ ସୃଷ୍ଟିକି ମୁଁ ସଂହାର କରିଦେବି, କାହିଁକି ମୋ ସ୍ତ୍ରୀକି କିଏ ମାଇଲା? ଏଇ ଭାବ ଦେଇ ଶଙ୍କର ନାହାନ୍ତି। ସେଇ ସତୀଙ୍କର ମଲା ଶବକୁ ଧରି ବିଗ୍ରହପାତ କରି ଯେତେବେଳେ ଶଙ୍କର ଭଗବାନ ସତୀଙ୍କର ଶବକୁ କାନ୍ଧରେ ବସେଇ ଯେତେବେଳେ ତାଣ୍ଡବ କରିବାକୁ ଯାଆନ୍ତି, ଭଗବାନଙ୍କର ଲୀଳା ଅଛି। ଯେତେବେଳେ ସୃଷ୍ଟି ଧ୍ୱଂସ କରିବାକୁ ଯାଆନ୍ତି, କହିଲେ, ଯା ମାୟା ଯାକୁ ଅଗୋଚର, କାହୁଁ ଜାଣିବେ ନର ଛାର। ଇଏ ସମସ୍ତଙ୍କ ଉପରେ ଜଣଙ୍କର ମାୟା ଅଛି। ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଉପରେ ଆଉ ଜଣେ ଅଛି, ସେ ହେଉଛନ୍ତି ଭଗବାନ ଲକ୍ଷ୍ମୀନାରାୟଣ। ସିଏ ଦେଖିଲେ ଶିବଙ୍କର କୋପ ଭାଙ୍ଗିଯିବ, ଶିବଙ୍କର କୋପରେ ସବୁ ଜଳିଯିବ, ତେଣୁ ସେ ବାଧ୍ୟ ହେଲେ ତାଙ୍କର ସୁଦର୍ଶନ ଚକ୍ର ଛାଡ଼ିବା ପାଇଁ। ଭଗବାନ ଶଙ୍କର ସତୀଙ୍କର ଶବକୁ କାନ୍ଧରେ ବହି ଯେତେବେଳେ ଧ୍ୱଂସ କରିବା ପାଇଁ ଅଗ୍ରସର ହୁଅନ୍ତି, ଏଇଠି ପୃଥ୍ୱୀ ଶାନ୍ତ କରିବା ପାଇଁ ଐରିଛେଦନ ଅଙ୍ଗପାତରେ ଏ 52 ଶକ୍ତି ପୀଠ ହୋଇଲା ଭୂଭାରତରେ। ସେଇ ମାଙ୍କର ଖଣ୍ଡ ଖଣ୍ଡ ଶରୀର, ସେଇ ଶକ୍ତିର ଖଣ୍ଡ ଖଣ୍ଡ ଶରୀର, ଆଦ୍ୟାଶକ୍ତି ଜନନୀ ମା, ଯେ ସଂସାରର ରକ୍ଷା, ଯେ ଜାୟା, ଯେ କାୟା, ଯେ ଭବାନୀ, ଯାହାର ସହିବାର ଶକ୍ତି ଅଛି, ଯାହାର ଗଭୀର ଆମେ ମାପି ପାରିବାନି, ସେଇ ମାର ଖଣ୍ଡ ଖଣ୍ଡ ଶକ୍ତି ଆଜି ବିଭିନ୍ନ ସ୍ଥାନରେ ପଡ଼ି ଆଜି ମାଙ୍କର ଏଠି ହେଇଛି ବର୍ତ୍ତମାନ ମହାଯଜ୍ଞ, ଯାହାଙ୍କର ନାମ ଶେଷ ସ୍ଥାନରେ ପଡ଼ି ବସନ୍ତେଇ ଠାକୁରାଣୀ ହେଇଛି। ସେଇ ମାଙ୍କର ଆଶିଷରେ ସମସ୍ତେ ଆଜି ଭକ୍ତମାନେ ସୋମନାଥ ସମାରୋହ, ଯୋଉ ମା ଲାଗି ସଂସାର, ସେଇ ମା ରାଧା, ଯୋଉ ସଂସାରରେ ଲୀଳା ଚାଲିଛି, ସମସ୍ତେ ସେଇ ମାୟାରେ ବନ୍ଧା, ସମସ୍ତେ ସେଇ ମା ବାପା ଦ୍ୱାରା ଚଳିବା ସଂସାରର ନିୟମ। ଜଣେ ହଉଛି ମା, ଜଣେ ହଉଛି ବାପା, ଜଣେ ହଉଛି ଶ୍ରଦ୍ଧା, ଜଣେ ହଉଛି ବିଶ୍ୱାସ, ଜଣେ ହଉଛି ଭକ୍ତ, ଜଣେ ହଉଛି ଭଗବାନ। କାହିଁକି ଏକଥା ମୁଁ କହିଲି? ଗୋଟେ ପଦ ଆପଣଙ୍କ ପାଖରେ ମନେ ପଡ଼ିଯାଏ। କହିଲେ, ସଂସାର ସମସ୍ତେ ଜନ୍ମ ହେଇଛନ୍ତି କୀଟ ପତଙ୍ଗ ତରୁତୃଣ ସକଳ ଘଟେ ନାରାୟଣ। କାହିଁକି ସବ ହୃଦୟରେ ସମାନ ଭାବ ଆସୁନି? ନା, ଭଗବାନ ଜନ୍ମ ହୋଇଛନ୍ତି ତିନି ମାଧ୍ୟମରେ। ସତ ରହିବ, ରଜ ରହିବ, ତମ ରହିବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଇଏ ତିନି ରଜର ତିନି ଗୁଣରେ ପ୍ରାଣ ତିଆରି ହେଲା। ଏକ ରାମ ହେଇପାରିବନି, ରାମରାଜ୍ୟ ହେଇପାରିବନି। କିନ୍ତୁ ଜଗନ୍ନାଥ ଦାସ କହନ୍ତି, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ତେଣୁ ସମସ୍ତେ ଦିନେ ନା ଦିନେ ଏକାକାର ହେବେ। ସମସ୍ତେ ଏକାକାର ହେଇ ମନୋଭାବ ଯଦି ଦୃଢ଼ କରିବେ, ତାହେଲେ ତମେ ଏ ମାୟା ସଂସାରରୁ ତରିଯିବ। ମାଙ୍କ ପାଦରେ ତମର ଆଶିଷ ରହିବ। ଜାମନ ଯେପରି ତାମନ ସେପରି, ଫଳ ଥୋଇଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ପାଏ ବିଷ। ତେଣୁ ଏଇ ମନ ଉପରେ ସବୁ ରଖିଲା। ପାଞ୍ଚ ମନ ପ୍ରତ୍ୟେକ ଶରୀରରେ, 25 ପ୍ରକୃତି। ମନକୁ ଆମେ ଥୟ କଲେ ଆମ ଗୋଟିଏ 18 ଦାନ। 52 ପୀଠ ହେଇଛି। ସେଇ 52 ପୀଠରେ ଅନ୍ୟତମ ଏଇ ଯୋଉ ବ୍ରହ୍ମଗିରି ଅଞ୍ଚଳର ମା ବସନ୍ତୀ ଠାକୁରାଣୀ ସେଇ ବେଗୁନିଆ ପୀଠରେ ଆବିର୍ଭାବ ହୋଇ ସମସ୍ତଙ୍କର ବାଳ ଗୋପାଳଙ୍କର ମଙ୍ଗଳ କରିବା ପାଇଁ ସମସ୍ତେ ଆଜି ଆତୁର କଣ୍ଠରେ ଆସିଯାଉଛନ୍ତି। ଯେମିତି କହିଲେ, ଆପଦ ପଡ଼ିଲେ ଡାକନ୍ତି କୁକୁଡ଼ା, ବିପଦ ପଡ଼ିଲେ ଯାଚନ୍ତି କୁକୁଡ଼ା, ଆପଦ ପଡ଼ିଲେ ମୁହଁକୁ ନେପଡ଼ା। ବିପଦ ପଡ଼ିଗଲେ ମା ବସନ୍ତେଇ ତତେ ମୁଣ୍ଡ ଦେବି, ମୁଣ୍ଡ ଦେବି। ଯେତେବେଳେ ପୁଅ ଭଲ ହେଇଯିବ, ଆଉ ମାକୁ ଡାକିବାର ନାହିଁ। ତେଣୁ ଏଇ ହଉଛି ସଂସାର ଲୀଳା। ତଥାପି ପିଲାଙ୍କର ଉଦ୍ଦେଶ୍ୟ ଅଛି, ମନେ ପଡ଼ିଯାଏ ସେ ମାଙ୍କର କଥା, ଯିବା ଆମେ ଯାଚିଛି। କାହିଁକି ନା ଯୋଉ ଗୋଟାକ ଆମେ ସମର୍ପଣ ଦେଇଛି, ସେଇଟା ଦେଇ ଦେଇକିରି ଆସିବା। ତାର ମାର ପାଦ ତଳେ ଆଜି ସମସ୍ତେ ଆମେ ପ୍ରଣିପାତ କରିବା। ସଂସାରର ରକ୍ଷାକର୍ତ୍ତା ସେଇ ଜନ୍ମ ଦେଇଛି, ସେଇ ନାରୀ ରୂପେ, ସେଇ ମାୟା ରୂପେ ଆମକୁ ଶୋଷଣ କରୁଛି। ମା ତୋ ପାଦ ର ଧୂଳି ଦେ ମୋ ମଥାରେ ବୋଳି, ଜନମେ ଜନମେ ଗୁଣ ଗାଉଥିବି କରି ତୋତେ ଜପାମାଳି। ମା କରି ତୋତେ ଜପାମାଳି, ମା ତୋ ପାଦ ର ଧୂଳି ଦେ ମୋ ମଥା ରେ ବୋଳି। ସେଇ ମାର ପଦାର ସମସ୍ତେ ଆଜି ପ୍ରଣିପାତ କରିବା। ସେଇ ମା ସମସ୍ତଙ୍କୁ ରକ୍ଷା କରି ଜୀବନ ସଦ୍ଗତି ନିମନ୍ତେ ଚଲାପଥ କୁସୁମିତ କରନ୍ତୁ, ସମସ୍ତଙ୍କୁ ଆଶିଷ ଦିଅନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର। ମା ତୋ ପାଦ ର ଧୂଳି ଦେ ମୋ ମଥା ରେ ବୋଳି।